ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ଏବେ ଟାଇମିଂ ହେଲାଣି 10ଟା ବାଜିବ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ସହିତ ନୂଆ ପୁରୁଣା ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋତେ ସପୋର୍ଟ କରିଥିବାରୁ। ଏମିତି ଆଗକୁ ମୋତେ ନେଇକି ଚାଲନ୍ତୁ। ବହୁତ ବହୁତ ବଢ଼ିଆ କମେଣ୍ଟ ଆପଣମାନେ ଦେଉଛନ୍ତି, ବହୁତ ମୋତେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗୁଛି। ଆଉ ତ ଟାଇମ୍ ହେଇଗଲାଣି ଆସି 10ଟା। ଏବେ ଟିକେ ଯିବି ବାହାରକୁ, କିଛିଟା ସରିଯାଇଛି ସାମାନ, ଟିକେ କିଛି କିଛି ଆଣିବି। ଆଉ ଆସିଲେ ରୋଷେଇ କ'ଣ ହେବ କ'ଣ ନାହିଁ ସେମିତି କିଛି ଫାଇନାଲ୍ କରିନି, କାହିଁକିନା ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ତ ମୁଁ ତ ଖାଏନି, ନନଭେଜ୍ ଖାଏନି। ଆଉ ତ ପିଲାଙ୍କ ପାଇଁ କ'ଣ ହେବ ଦେଖାଯାଉ, ଅଣ୍ଡାଟା ଅଛି, ଆଉ କ'ଣ ମୋ ପାଇଁକା କ'ଣ ଟିକେ କରିବି ଭିଡ଼ିଓ। ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ମାନେ ଆଗ ଭିଡ଼ିଓରେ ମୁଁ ଭଏସ୍ ରେକର୍ଡ଼ ସବୁ ଦେଇଛି, ଆପଣମାନଙ୍କ ସହିତ କଥା ହେଇନି, କାହିଁକିନା ମୁଁ ଯେଉଁ ଗାଁକୁ ଯାଇଥିଲି ମାଆର ସବୁ ଶୁଦ୍ଧିକ୍ରିୟା କାମ ଥିଲା, କିନ୍ତୁ ସେଠି ତ କଥା ହେଇପାରିନି, କାହିଁକି ଏତେ ଗହଳିରେ ମୋତେ ବି କମ୍ଫର୍ଟ ଲାଗିଲାନି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବା ପାଇଁ। ତେଣୁ ସେଥିପାଇଁ ମୁଁ କିଛି ବି କଥା ହେଇପାରିନି। ଆଉ ଏବେ ଯେଉଁ ଭିଡ଼ିଓ ସବୁ ଦେବି, ଆପଣମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ଟିକେ କଥା ହେବି, ତାପରେ ଭିଡ଼ିଓ କିଛି କିଛି ଦେବି। ମୁଁ ଏକା ରହୁଛି ଯେହେତୁ ଘରେ, କିନ୍ତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କିଏ ରହିଲେ ଗୋଟେ ଜଣେ ଭିଡ଼ିଓ କରିଦେଲା, ସିଏ ଗୋଟେ ଟିକେ ଭଲ ଲାଗେ, କିନ୍ତୁ ମୁଁ ଏକା ରହୁଛି, ଛୁଆମାନେ ସ୍କୁଲକୁ ଯାଇଛନ୍ତି। ଆଉ ଆପଣମାନେ ଜାଣିଥିବେ, ଜିନୁ ଆସୁଛି, ମୋ ଝିଅ ଆସୁଛି, 12 12 ଘଣ୍ଟା ସ୍କୁଲରେ ସେ ରହୁଛି, 6ରୁ 6, ସକାଳ 6ରୁ ସନ୍ଧ୍ୟା 6। ତେଣୁ ସେଥିପାଇଁ ମୋତେ ଟିକେ ଇଏ ଲାଗୁଛି। ତାପରେ ପୁଅ ଆସୁଛି 1ଟାରେ, ସେ ତା ଭିତରେ ହିଁ କାମ ମୋର ଚାଲିଛି, ରୋଷେଇବାସ, ଖାଇବା ପିଇବା। ଆଉ ତ ଯିବି, ଟିକେ ଲେଟ୍ ହେଲାଣି। ଆଉ ଆସିଲେ ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତାପରେ ହେଉଛି ଭିଡ଼ିଓ ଆଜିକି ଅପଲୋଡ଼ କରିବି, ଆସିଲେ ମୁଁ ଅପଲୋଡ଼ କରିବି ରୋଷେଇବାସ ସାରିକିରି। ଆଉ ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଡ୍ରେସ୍ ସାରା ଭଲ ପାଇବା, ଏମିତି ଆଶୀର୍ବାଦ ଆପଣମାନେ ଦେଉଥିବେ। ଆଉ ଦେଖନ୍ତୁ, ରଖୁଛି। ହଁ, ଆଉ ଗୋଟେ କଥା, ଆଉ ଯେଉଁ ଭାଇ ଭଉଣୀ ଭିଡ଼ିଓ ପାଖକୁ ମୁଁ ଯାଇପାରୁନଥିଲି, ମୋ ଫ୍ରେଣ୍ଡମାନଙ୍କ ଭିଡ଼ିଓ, ଏଥର କଣ୍ଟିନ୍ୟୁ ମୁଁ ସମସ୍ତଙ୍କ ଭିଡ଼ିଓକୁ ଯିବି, ଦେଖିବି, କାହିଁକିନା ମୁଁ ଯେତେବେଳେ ଗାଁରେ ଥିଲି ସେଇଟା ସମ୍ଭବପର ମୋ ପାଇଁ ଲାଗିଲାନି ଭିଡ଼ିଓ। ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁକୁ ଯାଉଛନ୍ତି ଆସୁଛନ୍ତି, ଆଉ ଯେଉଁମାନେ ବିଜି ଲାଇଫ୍ ଭିତରେ ରହୁଛନ୍ତି, ସେମାନେ ହିଁ ଜାଣିପାରୁଥିବେ। ଆଉ ମୁଁ ଟିକେ ଭିଡ଼ିଓ କାହା ଭିଡ଼ିଓକୁ ମୁଁ ଯାଇନଥିଲି। ଏବେ କିନ୍ତୁ ଭିଡ଼ିଓ ମୁଁ ସମସ୍ତଙ୍କର ଦେଖିବି, ଆଉ ଆପଣଙ୍କ ଭଳି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ ମୁଁ ଦେବି। ଆଉ ରଖୁଛି, ପରେ ଆପଣଙ୍କ ସହ କଥା ହେବି। Bye bye.
ଦେଖନ୍ତୁ, ଏବେ ମୁଁ ଆଉ ଭିଡ଼ିଓ କିଛି ସେତେବେଳେ କରିନଥିଲି, କାହିଁକିନା ଗଲି ଟିକେ ବାହାରକୁ, ବାହାରୁ ଟିକେ ଏଇ ସରିଯାଇଥିଲା ଘରୁ ଏଇ ଆଳୁ ପିଆଜ ଏଗୁଡ଼ା ଟିକେ ସରିଯାଇଥିଲା, ଯାଇଥିଲି ଆଣିବା ପାଇଁ, ନେଇକି ଆସିଲି। ଆଉ ଖରା ତ ପ୍ରବଳ ହେଉଛି, ଆପଣମାନେ ଜାଣିଥିବେ, କିନ୍ତୁ ଆପଣମାନେ ଆଣିକି କେମିତି କ୍ଲାଇମେଟ୍ କେମିତି କ'ଣ ରହୁଛି ମୁଁ ତ ସେ କଥା କହିପାରିବିନି, କିନ୍ତୁ ଭୁବନେଶ୍ୱରରୁ ଖରା ପ୍ରବଳ। ଆଉ ଯାଇ ଆସିଲି, ଟିକେ ହାଲିଆ ଲାଗିଲା, ତାପରେ ରୋଷେଇ ଫଟାଫଟ କରିଦେଲି। ଆଉ ତାପରେ ତ ଗଲି ଆଦିକି ଆଣିବା ପାଇଁ ସ୍କୁଲ, ତାକୁ ନେଇକିରି ଆସିଲି। ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ମୋର ଇଭିନିଂର ବ୍ଲଗ୍ଟା। ଆଉ ଇଭିନିଂରେ ସବୁ କାମ ଚାଲିଛି। ଆଦି ବି ଟିଉସନ୍ ଚାଲିଛି ତା'ର ସେ ରୁମ୍ରେ, କାହିଁକିନା ସେ ଟିଉସନ୍ ହୁଏ ଯାଏ ସେପଟେ ଜଣଙ୍କ ଘରକୁ ଯାଏ ଟିଉସନ୍ ହେବାକୁ, ତିନି ଚାରି ଜଣ ଛୁଆ ହୁଅନ୍ତି। କିନ୍ତୁ ସିଏ ତାଙ୍କର ବାହାରକୁ ଟିକେ ଯାଇଥିଲେ ବୋଲି ସେ ଫୋନ୍ କରି କହିଦେଇଥିଲେ। ସିଏ ଆଜି ଆମ ଘରେ ସେ ମ୍ୟାଡ଼ାମ୍ ପଢ଼ାଉଛନ୍ତି। ଆଉ ସେପଟ ରୁମ୍ରେ ସେ ଟିଉସନ୍ ହେଉଛି, ତା'ର 5ଟାରେ ଟିଉସନ୍ ସରିବ। ଆଉ ମୁଁ ଏପଟେ ମୋ ସବୁ ଘରର ବେଡ଼ରୁମ୍ର ସବୁ କାମ ମୋର ଚାଲିଛି। କପଡ଼ାପତ୍ର ଭଙ୍ଗାଭଙ୍ଗି କଲି, ଆଉ ଏ ବେଡ଼୍ଟା ସାଇଜ୍ କଲି। ତାପରେ ସୋଫା ଉପରେ ମୁଁ ସକାଳେ ଝାଡ଼େ ବି ସନ୍ଧ୍ୟାବେଳକୁ ଝାଡ଼େ, କାହିଁକିନା ଆଦି ବହୁତ ମଇଳା କରେ, ଯାହା ଖାଇଦେବ ପକାଇଦେବ, ତାର କିଛି ବି ଇଏ ନାହିଁ, ଯେତେ କହିଲେ ବି ସେ ଶୁଣିବନି। ଆଉ ଏମିତି ହିଁ ଚାଲିଛି ମୋ କାମ। ଆଉ ଇଭିନିଂରେ ମୁଁ ତ ଆଜି କିଛି ରୋଷେଇ ବି ସକାଳେ ଯେଉଁ ବନେଇଥିଲି, ଲଞ୍ଚ କରିଥିଲି, ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିନି। ଇଭିନିଂରେ କାଲି ଯାହା ମୁଁ ରୋଷେଇଟା କରିଦେଇଥିଲି, ଆଉ ତ ସେଇଟା ରଖିଦେଇଥିଲି। ଆଉ ଜିନୁ ପାଇଁ ଏକ୍ସଟ୍ରା ଟିକେ ଟିକେ ମୁଁ ବନାଏ, କାହିଁକିନା ସେ ସକାଳୁ ଯାଏ, ଭାତ ଖାଇନଥାଏ, 2ଟା ଟିଫିନ୍ ତ ନେଇକି ଯାଏ, କିନ୍ତୁ ଆସିଲା ବେଳକୁ ତା'ର 6ଟା ହେଇଯାଏ। 4ଟା 4:30ରେ ଛୁଟି ହୁଏ ତାଙ୍କର, କିନ୍ତୁ ବହୁତ ଦୂର ଯେହେତୁ ତାକୁ ପହଞ୍ଚୁ ପହଞ୍ଚୁ 6ଟା ବାଜିଯାଏ। ତେଣୁ ସେଥିପାଇଁ ତା ପାଇଁ ଟିକିଏ ସିଏ କହିଥିଲା, କହିଲା ମାମା ମୋ ପାଇଁ ଆଳୁ ପକୁଡ଼ି ଟିକେ ବନେଇବୁ। ସେ ଆଳୁ ପକୁଡ଼ି ଖାଇବାକୁ ଟିକେ ଭଲ ପାଏ, ଆଉ ବିଶେଷ କରି ଭାତରେ ଖାଇବାକୁ ଭଲ ପାଏ। ସେଥିପାଇଁ ମୁଁ ଟିକେ ଆଳୁ ପକୁଡ଼ି ବନେଇବି। ଆଉ ତ ଘର ଭଜିଟା ଝାଡ଼ୁ ମାରି, ଝାଡ଼ୁ ଝୁଡ଼ା ମାରିକିରି ମୁଁ ମୋ କାମ ଷ୍ଟାର୍ଟ କରିବି, କାହିଁକିନା ସିଏ ଆସିଲା ବେଳକୁ ରେଡ଼ି ହେଇଯାଇଥିବ, ସିଏ ସରିଯାଇଥିବ, ସିଏ ଖାଇବ। ଆଦି ଟିକେ, ଆଦି ଏବେ କ'ଣ କରୁଛି ନା, ସାଙ୍ଗେ ସାଙ୍ଗେ ଟିଉସନ୍ ସରିଲା ମାନେ ସେ ବ୍ୟାଗ୍ ଥୋଇ ଦେଇ ମୋତେ ନ କହିକିରି ସେ ତଳକୁ ପଳେଇ ଯାଉଛି। ସେ ତା'ର ସାଇକେଲ ବାହାର କରିକିରି ଚଲାଉଛି। ମୋତେ ଟିକେ ଡର ଲାଗୁଛି, କାହିଁକିନା ଆମେ ଯେଉଁଠି ଏଇନା ଅଛୁ ସେ ଟନିକି ପାଖଟା ପୁରା ଗାଡ଼ି ଆସୁଛି ପିଟି ହେଇକିରି, ମୋତେ ବି ଡର ଲାଗୁଛି। ତାକୁ ବି ଏକୁଟିଆ ଛାଡ଼ିବାକୁ ମୋତେ ଟିକେ ଡର। ସେଥିପାଇଁ ମୁଁ ବି ଫଟାଫଟ କାମ ସାରିକିରି 4ଟାରେ ମୁଁ ତଳକୁ ବି ପଳାଏ, କାହିଁକିନା ମୁଁ ସେଠି ଟିକେ ରୁହେ, ସେ ତା'ର ସାଇକେଲ ଚଲାଏ। କିନ୍ତୁ ମାନେନି, ଯେହେତୁ ସେ ପଳେଇଯାଏ ମୋତେ ନ କହିକିରି, ମୋତେ ତାକୁ ଖାଲି 4ଟା ବେଳେ ଜଗିବାର ହିଁ ରହିଥାଏ, କାହିଁକିନା ଟିଉସନ୍ ସରିଲା ମାନେ ସେ ପଳେଇବ। ସାଇକେଲ ଚଲେଇବ ଯଦି ମାନେ 7ଟା ହେଇଯାଉ ସିଏ ଆସିବନି, ଆଉ ସେଥିପାଇଁ ମୋତେ ଟିକେ ଇଏ ଲାଗେ। ଆଉ ତ ମୁଁ କାମ ସେଇଥିପାଇଁ ଟିଉସନ୍ ତା'ର ଚାଲିଥିଲା, ମୁଁ ଆଡ଼େ ମୁଁ କହିଲି କାମ ମୁଁ ଫଟାଫଟ ସାରିଦେଲେ ସିଏ ଯିବ ତଳକୁ, ମୁଁ ବି ଯିବି ତଳକୁ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦିରେ କ୍ଷୀର ଟିକେ ତା ପାଇଁ ମୁଁ ଗରମ କଲି। ଯେଉଁ କ୍ଷୀରର ସରଟା ଆପଣମାନଙ୍କୁ ମୁଁ ଦେଖେଇଥିବି, ବହୁତ ଦିନ ହେଲା ଦେଖେଇନି। କ୍ଷୀରର ସରଟା ମୁଁ ତାକୁ ଡବା ଦିହରେ ଭରେ, ଆଉ 8 ଦିନରେ 10 ଦିନରେ ତାକୁ ମୁଁ ଗୋଳାଏ। ତାପରେ କ୍ଷୀରଟା ମୁଁ ତା ପାଇଁ ବସେଇଦେଲି। ଟିଉସନ୍ ସରିଲେ ସେ ଟିକେ କ୍ଷୀର ପିଇବ ଆଉ ଯିବ ସାଇକେଲ ଚଲେଇ। ଆଉ ଆସିଲେ ଯାହା ଟିକେ ସନ୍ଧ୍ୟାବେଳେ ହାଲକା ଫୁଲକା ଯାହା ଟିକେ ଖାଇବା କଥା ଖାଇବ, ଆଉ ଖାଇକି ପାଠପଢ଼ା ଆରମ୍ଭ ହେଇଯିବ। ଆଉ କିଛି ରେସିପି ମୁଁ ସେୟାର କରିନି, କେବଳ ହେଉଛି ତ ଆଳୁ ପକୁଡ଼ିଟା ମୁଁ ବନେଇଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଇଭିନିଂରେ ଏମିତି ତ ମୋର କାମ ଚାଲେ, କିନ୍ତୁ ଇଭିନିଂ ଠାରୁ ମର୍ଣ୍ଣିଂରେ ବହୁତ କାମ, ବହୁତ କାମ। ଛୁଆମାନେ ସ୍କୁଲ ଯିବେ, ଦିନର 2ଟା ଟିଫିନ୍ ବନିଆ ହେବ ଆଦିର, ଆଉ ତ ବହୁତ କାମ। ସେ ସ୍କୁଲ ଯାଇସାରିଲେ ମୁଁ ଯାଇକରି ଯାହା କରେ। ଆଉ ସ୍କୁଲ ତ ଯେଉଁଦିନ ନଥିବ ନଥିବ, ଯେଉଁଦିନ ଥିବ ଏମିତି ହିଁ କାମ ଚାଲେ। ସବୁ ହିଁ କ୍ଲିନ୍ କରିବି, ତାପରେ ପକୁଡ଼ି ପାଇଁ ପ୍ରସ୍ତୁତ କରିବି। ପକୁଡ଼ି ପାଇଁ ପ୍ରସ୍ତୁତ କରିବି, ତାପରେ ହେଉଛି ଆଦି କ୍ଷୀର ଦେବି, ତାପରେ ସେ ଯିବ। ଏଇନା ଝାଡ଼ୁ ମାରିବି। ପୋଛା ମୁଁ ସକାଳେ ଲଗେଇ ଦିଏ, କିନ୍ତୁ ଝାଡ଼ୁ ଖାଲି ମାରେ। ପୋଛାଟା ସକାଳେ ମୁଁ ଲଗେଇ ଦିଏ, ଖାଲି ଝାଡ଼ୁ ମାରିଦେବି। ତାପରେ ମୁଁ ଫଟାଫଟ କାମ କରିବାକୁ, କାହିଁକିନା ତାକୁ ଟିକେ ମୋତେ ଲକ୍ଷ୍ୟ ରଖିବାକୁ ପଡ଼ୁଛି, ସେ ଜାଣିପାରୁନି। ଆଉ ତାପରେ କ୍ୟାମ୍ପସ୍ ଭିତରେ ଥିଲା ଗୋଟେ ଅଲଗା ପ୍ରକାର, ଏଠି ବାହାର ଜାଗା ଏକୁଟିଆ ବି ଛାଡ଼ି ହେଉନି, ମୋତେ ବି ଟିକେ ଭଲ ଲାଗୁନି। ସେଥିପାଇଁ ଟିକେ ମୋତେ ବି ଟିକେ ଡର ଲାଗୁଛି। ଆଉ ତ କ୍ୟାମ୍ପସ୍ ଭିତରେ ଆମର କିଛି ନାହିଁ, ଆମେ ଘରେ ରହିଲେ ସିଏ ବାହାରେ ଖେଳିଲେ ଛୁଆଙ୍କର ଆମର କିଛି ବି ପ୍ରୋବ୍ଲେମ୍ ନଥିଲା, ଟେନସନ୍ ନଥିଲା। କିନ୍ତୁ ଏଠି ଟିକେ ଆସିଲେ ଯେତେ ଯାହା ହେଲେ ବି ଟିକେ ଟେନସନ୍ ଲାଗୁଛି, କାହିଁକିନା ଆମ ପାଇଁ ନୂଆ ଜାଗା, ନୂଆ ଲୋକ। ଆଜିକା ଡେଟ୍ରେ ଜାଣିଥିବେ ଆପଣମାନେ କେତେ କେସ୍, କେତେ କୁଆଡ଼େ କ'ଣ ହେଉଛି, ସେଥିପାଇଁ ବି ଟିକେ ଡର ଲାଗୁଛି। ଛୁଆମାନଙ୍କୁ ଟିକେ ଲକ୍ଷ୍ୟ ନ ରଖିଲେ ମୋ ଡର, ଆଉ ସେଇ ଡରଟା ସବୁବେଳେ ରହୁଛି। ତେଣୁ 4ଟା ହେଲା ମାନେ ମୋତେ ଗୋଟେ ଟେନସନ୍, କାଳେ ମୋର ଟିକେ କାମ ଆଡ଼େ ଲେଟ୍ ହେଇଗଲେ କାଳେ ସେ ଏକୁଟିଆ ପଳେଇବ, ଗାଡ଼ି ଆସୁଛି ମାଡ଼ କରିବ, ମାଡ଼ ହେଇଯିବ, କ'ଣ ହେବ, କାହିଁକିନା ସେ ସାଇକେଲ ଚଲେଇବା ତା'ର ଅଭ୍ୟାସ ନାହିଁ ନା। ତେଣୁ ଟିକେ ନୂଆ ନୂଆ ଚଲାଉଛି, ତେଣୁ ତାକୁ ଟିକେ ସିଏ ବି ଟିକେ ଡରୁଛି, ମୋତେ ବି ଟିକେ ଡର ଲାଗୁଛି। ଏମିତି ହିଁ ଚାଲିଛି। ଫଟାଫଟ କାମ ସାରିକିରି ମୁଁ ମୋର ଯିବି। ଆଉ ତ ପକୁଡ଼ିଟା ଛଣାଛଣି, ପକୁଡ଼ିଟା ଛାଣିକି ରେଡ଼ି କରି ରଖିଦେବି। ଜିନୁ ଆସିଲେ ସେ ଖାଇବ, ମୁଁ ମୋର ସନ୍ଧ୍ୟା ଦେବି, ସେ ବି ଖାଇବ। ଏମିତି ହିଁ ଚାଲିବ। ଏମିତି ତ ହିଁ ସକାଳୁ ଚାଲେ, ମର୍ଣ୍ଣିଂରୁ ପୁରା ନାଇଟ୍ ପର୍ଯ୍ୟନ୍ତ କାମ ହିଁ ଚାଲିବ। ଆଦିର ପୁରା 5ଟାରେ ଟିଉସନ୍ ଛୁଟି ହେବ ତା'ର, 3:30ରୁ, 3ଟାରୁ ପୁରା 5ଟା। ଆଉ ତ ସେଥିପାଇଁ ଟିକେ ମୋତେ ଏଇ ରୁମ୍ଟା ମୁଁ ଖାଲି କେବଳ ବେଡ଼ରୁମ୍ କିଚେନ୍ଟା ମୁଁ ଝାଡ଼ୁ ମାରିଛି, ଆଉ ସେପଟ ରୁମ୍ଟା ମୋର ଅଛି, ମୁଁ ଝାଡ଼ୁ ମାରିନି, କାହିଁକିନା ତା ଟିଉସନ୍ ସରିଲେ ହିଁ ମୋର ସେ ଝାଡ଼ୁ ମରା ହେବ। ତାପରେ ପକୁଡ଼ି ପାଇଁ ମୁଁ ପ୍ରସ୍ତୁତ କରିବି। ଯେଉଁ ଆଳୁ ଚୁନ ଚୁନ କରି କାଟି ଦେଇଛି, ତାପରେ କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର, ପିଆଜ, ଆଉ ତ ସେଥିରେ ଟିକେ କରି ପାଉଡ଼ର, ଲଙ୍କା ପାଉଡ଼ର ଏମିତି ହିଁ ପକାଇଛି। କରି ପାଉଡ଼ରଟା ପକାଇଲେ ନା ତା ସ୍ମେଲଟା ଟିକେ ବହୁତ, ତା ସ୍ମେଲଟା ବହୁତ ଭଲ ଲାଗେ, ମୋତେ ଭଲ ଲାଗେ ଖାସ୍ କରି। ଏମିତି ପକାଇ ମୁଁ ଏବେ ପ୍ରସ୍ତୁତ କରିଦେବି ପକୁଡ଼ି। ଗରମା ଗରମ ପକୁଡ଼ି ହେଇଯିବ, ଜିନୁ ଆସିଲେ ଖାଇବ। ଆଉ ତ କ୍ଷୀର ମୁଁ ଗୋଳିକିରି ତା ପାଇଁ ରଖିଦେଇଥିଲି, ବୋର୍ନଭିଟା ଗୋଳିକିରି, ସେ କ୍ଷୀର ବୋର୍ନଭିଟା ହିଁ ପିଏ। ସବୁ ପିଲା ଗଲେଣି ଛୁଟି ହେଇକିରି, କିନ୍ତୁ ତାର ସେ ପାଠଟା ଟିକେ ମୁଁ ତାକୁ ଖାଲି ବସେଇଛି, ତୁ ସେ ତ ଟିକେ ସାରିଦେ, ଆମେ ଯିବା, ମୋର କାମ ସରିନି। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଦେବେ। ଆଉ ନ୍ୟୁ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ରଖୁଛି, ବାଏ ବାଏ।